ତଳ ପାହାଚରେ।
ସମାଜର ତଳ ପାହାଚରେ ବସିଥିବା ବ୍ୟକ୍ତିଟା ଯଦି ଅନ୍ୟକୁ ତଳ ପାହାଚରେ ଖସାଇବାକୁ ଚେଷ୍ଟା କରେ, ତାଠାରୁ ମୂର୍ଖ କେହି ନଥାନ୍ତି ମାତା, ତାଠାରୁ ମୂର୍ଖ କେହି ନଥାନ୍ତି।
କିଏ ଓ ନନ୍ଦୀ କଣ ଆସିଛୁ ସେ ଲଙ୍ଗୁଳି କାଳିକା ପାଇଁ ମତେ ଦେବାକୁ ହିତ ଉପଦେଶ?
ନିଶ୍ଚୟ ମାତା, ମନଟାକୁ ଖୋଲା ଆକାଶରେ ଉଡ଼ିବାକୁ ଦିଅନି। ଖୋଲା ଆକାଶରେ ଉଡ଼ିଲେ ବହୁତ ମନ୍ଦ କର୍ମ କରିବ ସେ। ତାକୁ ବିଚାର ରୂପକ ରସିରେ ବାନ୍ଧିବାକୁ ଚେଷ୍ଟା କର। ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରେ, ନଚେତ ପଡ଼ିଥାଏ ପାତକ ଅଗ୍ନିରେ।
ଛାରେ ଗୋଟେ ବଳଦ ହୋଇ ତୁ ପୁଣି ଦେବୁ ମତେ ହିତ ଉପଦେଶ?
ନିଶ୍ଚୟ ମାତା, ମୁଁ ତୁମକୁ ନିଶ୍ଚୟ ଦେବି ହିତ ଉପଦେଶ।
ତୁ ମଧ୍ୟ ଜାଣିନୁ ଏ ମହାଲକ୍ଷ୍ମୀର ଶକ୍ତିଟା କେତେ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ମୁଁ ସଦା ରହିଛି ପ୍ରସ୍ତୁତ। ଏଥର ଦେଖିବି ଅସଭ୍ୟ ଲଙ୍ଗୁଳି, ତୁ କିପରି ଶ୍ରେଷ୍ଠ ହେବୁ ଏ ବିଶ୍ୱ ଦରବାରେ। ସବୁଦିନ ପାଇଁ ତତେ ବସାଇବି ସମାଜର ତଳ ପାହାଚରେ। ହଁ ହଁ, ସମାଜର ତଳ ପାହାଚରେ।
ଠିଆ ହୁଅ ଗଉଡ଼ୁନି ଟେରି।
ଓ ଅସଭ୍ୟ ଲଙ୍ଗୁଳି, କଣ ଭକ୍ତମାନଙ୍କୁ ଉଦ୍ଧାର କରିବାକୁ ଚାଲି ଆସିଲୁ ମହିମଣ୍ଡଳକୁ?
ସେଇଟା ହଉଛି ମୋର କର୍ତ୍ତବ୍ୟ।
ତେବେ କର୍ତ୍ତବ୍ୟ ରକ୍ଷା କରି ରକ୍ଷା କର ତୋ ଭକ୍ତ ଇନ୍ଦୁରେଖାର ସନ୍ତାନକୁ।
ମୁଁ ନିଶ୍ଚୟ ରକ୍ଷା କରିବି ଇନ୍ଦୁରେଖାର ସନ୍ତାନକୁ।
ମୁଁ ତାକୁ କପଟରେ ଲୁଚାଇ ରଖିଛି ମୋ ପୁର ମଧ୍ୟେ।
ମୁଁ ତାକୁ ଛଡ଼ାଇ ଆଣିବି ତୋହରି ପୁରରୁ।
ତାକୁ ମୋ ହସ୍ତରେ ମୁଁ ବଧ କରିବି।
ମୁଁ ତାକୁ ରକ୍ଷା କରିବି ମୋହରି କୋଳରେ।
ତୁ ମଧ୍ୟ ଜାଣିନୁ ଏ ମହାଲକ୍ଷ୍ମୀର ଶକ୍ତିଟା କେତେ।
ଟେରି।
ଜାଣିନାହୁଁ ମହାଲକ୍ଷ୍ମୀ ଶକତି ମୋର ବିରୁଦ୍ଧେ ଉଠାଉ। ଜାଣିନାହୁଁ ମହାଲକ୍ଷ୍ମୀ ଶକତି ମୋର ବିରୁଦ୍ଧେ ଉଠାଉ ଶକତି। ଭୀତି ଜଗାଏ ଏ ତିନି ଭୁବନ, ଛାର ହେବୁ କିଲ ମୋର ସମାନ। ଭୀତି ଜଗାଏ ଏ ତିନି ଭୁବନ, ଛାର ହେବୁ କିଲ ମୋର।
ତଳ ଆସନେ ନିଶ୍ଚୟ ବସିବ। ଭାଙ୍ଗିଦେବି ମାନ ତୋର ଟଳିବ, ତଳ ଆସନେ ନିଶ୍ଚୟ ବସିବ। ପୁଣି ଉଠାଇଲେ ଅସ୍ତ୍ର ବିରୁଦ୍ଧେ, ଆର୍ତେ ଉଠିବ ମୋ ଅସ୍ତ୍ର ଅସାଧ୍ୟେ।
ସମୟକୁ ଅପେକ୍ଷା କର ଟେରି, ମୁଁ ତୋତେ ବସାଇ ଦେବି ମୋହର ପାଦ ତଳରେ। ହଁ, ସବୁଦିନ ପାଇଁ ତୋତେ ବସାଇ ଦେବି ସମାଜର ତଳ ପାହାଚରେ। ଆଲୋ କର ତୁ ଅପେକ୍ଷା, ହୋଇବ ପରୀକ୍ଷା, ରଖି ନ ପାରିବ ନାରାୟଣ। ଆଲୋ ରଖି ନ ପାରିବ ନାରାୟଣ। ଅପେକ୍ଷା ହୋଇବ ପରୀକ୍ଷା, ରଖି ନ ପାରିବ ନାରାୟଣ। ଆଲୋ ରଖି ନ ପାରିବ ନାରାୟଣ। କ୍ଷମା ଭିକ୍ଷା ମାଗି ପଶିବୁ ଶରଣ, ଭାଙ୍ଗି ଦେବି ତୋର ଟାଣ ପଣ। ଆଲୋ ଭାଙ୍ଗି ଦେବି ତୋର ଟାଣ ପଣ। ଶୁମ୍ଭ ନିଶୁମ୍ଭ ଦୈତ୍ୟ ଚଣ୍ଡମୁଣ୍ଡ ବଧିଲି ବିପକ୍ଷ ହୋଇ ରହି। ଆଲୋ ବଧିଲି ବିପକ୍ଷ ହୋଇ ରହି। ଶୁମ୍ଭ ନିଶୁମ୍ଭ ଦୈତ୍ୟ ଚଣ୍ଡମୁଣ୍ଡ ବଧିଲି ବିପକ୍ଷ ହୋଇ ରହି। ଆଲୋ ବଧିଲି ବିପକ୍ଷ ହୋଇ। ଭାବିଲେ ବହିବେ ସ୍ୱର୍ଗର ବୈଭବ, ଦାନବ ମହିଷା ଥିଲି ଦହି। ଆଲୋ ଦାନବ ମହିଷା ଥିଲି ଦହି। ଛାର ଚଣ୍ଡାଳୁଣୀ ବରଦାନ କରି ଭାବିଛୁ ବସିଛୁ ଶ୍ରେଷ୍ଠାସନ। ଆଲୋ ଭାବିଛୁ ବସିଛୁ ଶ୍ରେଷ୍ଠାସନ। ଛାର ଚଣ୍ଡାଳୁଣୀ ବରଦାନ କରି ଭାବିଛୁ ବସିଛୁ ଶ୍ରେଷ୍ଠାସନ। ଆଲୋ ଭାବିଛୁ ବସିଛୁ ଶ୍ରେଷ୍ଠାସନ। କନ୍ୟା ଇନ୍ଦୁରେଖା ଶ୍ରେଷ୍ଠ ମୁଁ କରିବି, ପୁତ୍ର ଧନବନ୍ତୀ ଆର୍ତ୍ତତ୍ରାଣ। ଆଲୋ ପୁତ୍ର ଧନବନ୍ତୀ ଆର୍ତ୍ତତ୍ରାଣ।
ଏ ଅସମିଆ ରଙ୍ଗୁଳି, ମୁଁ ସଦା ରହିଛି ପ୍ରସ୍ତୁତ।
ତେବେ ଉଠା ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା। ମୁଁ ଏଥର ଦେଖିବି ଟେରି, ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ।
ମୁଁ ଦେଖିବି ମୋ କନ୍ୟା ଇନ୍ଦୁରେଖାର ତୁ କଣ କ୍ଷତି କରିପାରିବୁ। ମୁଁ ଦେଖିବି ମୋ ଭକ୍ତ ଜନର ତୁ କଣ କ୍ଷତି କରିପାରିବୁ। କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଧରଣୀ ମହିଷା ମର୍ଦିନୀ ଦୁର୍ଗା ମର୍ଦିନୀ ଦୁର୍ଗା ମର୍ଦିନୀ।